ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେ ମାନେ ବି ବହୁତ ଭଲ୍ ଅଛୁ। ଆଉ ଇହାଦେ ହଉଛେ ଏଇଟା ଦ୍ୱିପହରିଆ ଟାଇମ୍। ଆଉ ମୁଇଁ ସକାଳୁ ଆର୍ ଭିଡ଼ିଓ ଫିଡ଼ିଓ କିଛି ନି ବନେଇନ। ଆଉ ଆଜି କିନି ଛୁଆମାନେ ଟିଫିନ୍ ପତ୍ର ଏଟା ନେଇଥିଲେ ଚକୁଳି ଆଉ ଚଣା ତରକାରୀ, ଆଳୁ ଚଣା ତରକାରୀ। ଆଉ ଏଟା ଟିକେ ମଟନ୍ ଟିକେ ଆଣିଥିଲେ ବେଲେ ମଟନ୍ ଟିକେ ରାନ୍ଧିଥିନି ଆଜି। ଆଉ ମଟନ୍ ଆଉ ଭାତ କରିଦେଇଥିଲି। ଚଣା ବୁତରେଇଥିଲି, ବେଶୀ ଟିକେ ଚଣା ବୁତରେଇଥିଲି, ତରକାରୀ କରିଦେମି ବୋଲିକିରି। ବାକି ସକାଳୁ ଯେତେବେଳେ କିନି ମଟନ୍ ଆସିଲା, ତ ସେତେବେଳେ ଜଣେ ଆଣି ଦେଇଥିଲେ ମଟନ୍, ତ ହେନ୍ତା ରାନ୍ଧିଲୁ। ଆଉ ଏଇଟା ତ ଆଗକେ ଫେର୍ ପିତୃପକ୍ଷ ଆସୁଛେ, 15 ଦିନ ଆଉ କିଛି ନେଇ ଚଲେ। ବାହାରର କିଛି ଖାନା ପିନା କିଛି ନି, ନନଭେଜ୍ ନାହିଁ, କିଛି ନି। ହେନ୍ତା କି ଆମେ ଟିଫିନ୍ ପତର ବାହାରର ଘିନଲାଟା କି ଚାହା ବି ବାହାରେ ଘିନି କରି ନି ପିଉଁ। ଆର୍ କାହାର ଘରେ ତ ବିଲକୁଲ ପିଇବାର ଏକା ନେଇ, ପ୍ରଶ୍ନ ନେଇ ଉଠେ। ତ ହେନ୍ତା ଆଉ ଏଇଟା ପିତୃପକ୍ଷଟା କିରି ନିଜର ମା ଘରେ ଖାଇ ପାରସନ୍, ମାମୁଁ ଘରେ ଖାଇ ପାରସନ୍, ଆଉ ଅଲଗା କେନ୍ସି ଠାନେ ନାହିଁ। ତ ହେଥିଲାଗି ଏଇଟା କିଏ ଗୋଟେ ଆନି ଦେଇଥିଲେ ବୋଇଲେ ତ ରାନ୍ଧିଥିଲି ଏଟା ମଟନ୍। ଆଉ ସକାଳେ କିଛି ମାନେ ଦେଖେଇ ବି ନେଇ ପାରିନ। ଆଉ ଏଇଟା କିନି ଛୁଆମାନେ ଆସିଲେନ ଆଉ ଏଇଟା ଖାନା ପିନା କରିସାରିଲେନ, ଯିଏ ଯାର୍ ମାଡ଼େ ଅଛନ୍। ତ ଚାଲୁନ୍ ଦେଖଉଛେ ଆପଣମାନଙ୍କୁ ଛୁଆମାନେ କାଣା କରୁଛନ୍। ତ ଫ୍ରେଣ୍ଡସ୍, ଦେଖୁନ୍ ଏଇଟା ଇଶା କାଁ କରୁଛେ। ଇଶା ତାର ବହି ପତ୍ର ମାନେ ରଖୁଛେ। ଇହାଦେ କିନି ତା ଟାସ୍କ ମାନେ ଟିକେ ଏଇଟା କରୁଥିଲା, ତ କରିକୁରା ଏଇଟା ସାରିଲା ଆରୁ ରଖୁଛେ। ଇହାଦେ ରଖିଦେ ବେଟା, ଯେନ୍ ନଟା ସେନ ଥାକରେ ରଖିଦେ। ଟାସ୍କ ମାନେ ସରିଲା କି ଅଧା ଅଛେ ତାଲି? ହଁ, କାଲକେ ନହେଲେ ସନ୍ଧ୍ୟାରେ କରିଦେବୁ ଆଉ ଟିକେ ଗଲେ। ଇ ବୁଆ ନା ଦିଶୁ କାଣା କରୁଛି ରେ ବୁଆ? ଦିଶୁର ଷ୍ଟାଇଲ ବୁଆ, ଏନ୍ତା କରି ଏଇଟା କରସନ୍ କେ? ହେଁ ବୁଆ, ଚୌକିରେ ଉଲ୍ଟି ଯିବୁ ତ ନ ପଡ଼ିଯିବୁ। ଆମର ଦିଶୁକେ ଏନ୍ତା ପରେ ବେବି କଟ୍ ଭଲ୍ ଲାଗ୍ସି। ବାକି ଇହାଦେ ଆଗାଡୁ ନିକେ ଯେନ୍ ବାଲ୍ ମାନେ ଆଖିକେ ପଶୁଛେ କିନି, ତାରପରେ ଏଇଟା କାଁ ହେଲା ଯେ ବଢୁଛେ ବୋଲଛେ। ଆଉ ଟିକେ କାଟିଦେମି ବେଟା ହେୟାର? ଚୁଟି କାଟମା କେ? ନାଇଁ କାଟୁ ଧନ, ବଢ଼ିଆ ଦିଶଛି। ଖାଲି ଆଗଡ଼ଟା ଟିକେ କଟେଇଦେମା କେ କି ଆଗଡ଼ଟା ନି କଟଉନ ବେଟା? ହଁ, ଆଉ ଟିକେ ନି କଟଉନ। ଏଇଟା ନି ଏନ୍ତା କରି ଧରି ହେଲେ ବି ହେବା, ଚଲବା ଏଥର। ଏନ୍ତା କରି ଚୁଟି ଯେନ୍ ହେବା କି ଏନ୍ତା ଚୁଟି ଇନୁ ଏନ୍ତା କରି ଧରି ହେଲେ ଭଲ ଲାଗ୍ବା। ନହେଲେ ତ ଏନ୍ତା ବେବି କଟ୍ ଭଲ ଦିଶସି, ରସନା ଷ୍ଟାଇଲ୍। ଆମେ ଏଇଟା ଯେତେବେଳେ ଛୋଟ ଥିଲୁ କି ନି, ଏଇ କଟ୍ କେ ରସନା ଷ୍ଟାଇଲ୍ ବୋଲନ୍। ପାର୍ଲର କେ ଗଲେ କି ନି ରସନା ଷ୍ଟାଇଲ୍ ହେୟାର କଟ୍ ବୋଲନ୍। ତୁଇ ଏବେ ବେବି କଟ୍ ବୋଲଛୁ ନା, ହେ ଅଙ୍କଲ ବେବି କଟ୍ ବୋଇଲେ କାଟି ଦେସନ୍ ଏନ୍ତା ନା? ହୁଁ। ଆର୍ ଯେନ୍ ଦିନ ବାଲ୍ ଟିକେ କାଟି ହେଲା କି ବଡ଼ ଲୋକର ବେଟି ଲୋ ଲମ୍ବା ଲମ୍ବା ଚୁଲ। ତାପରେ ଆନି ଜାନି ମୁଇଁ ବି। ଯେନ୍ ଦିନ ବାକି ନି କେଁ ବାଲ୍ କାଟି ହେସି, ସେଦିନ ଏତେ ଉତ୍ପାତ ହେସି। ବାଲ୍ କାଟି କରି ଆସିଲା ପରେ ବହୁତ ଉତ୍ପାତ ହେସି ପୁରା। କେନ୍ତା ତାର ଗୋଟେ ଉତ୍ପାତ ବାହାରି ଆସିନ। ତ ଇହାଦେ ଚାଲୁନ୍, ମୁଇଁ ଫେର୍ ଯେନ୍ଟା ଯାହା କର୍ମି ଆପଣମାନଙ୍କୁ ଦେଖାମି। ଏମାନଙ୍କର ଉତ୍ପାତ ଇହାଦେ ଚାଲୁଥିବା ନ ଏଇଟା ସେ ରାତି ଶୋଇବାର ତକ୍। ତ ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଦେଖୁନ୍, ଏଇଟା ହେଇଗଲାନ ସନ୍ଧ୍ୟା ଟାଇମ୍। ଆଉ କିନି ପିଠଉ ଯେନ୍ ନିକେ ଥିଲା ସକାଳେ ଚକୁଳି ନେଇଥିଲେ ଛୁଆମାନେ, ତ ଟିଫିନ୍ ହେଥିର ଲାଗି ବୋଲି ଏଇଟା ପିଠଉ ଥିଲା ଯେ ଏଇଟା ଚକୁଳି ଟିକେ ଦେସି ଖାଇଦେବେ ବୋଇଲି। ଆଉ ଏଇଟା ବସେଇ ଦଉଛେଁ ଆଉ ଚକୁଳିଟା କରିଦଉଛେଁ। ଆଉ ଏଇଟା କିନି ହେନ୍ତା 5-6ଟା ବାଗିର୍ ଚକୁଳି ହେଲାନ ବେଲେ ଛୁଆମାନେ ଖାଇଦେଲେନ। ଆଉ ଆଜ୍ଞା କେନି କହିଲି ମକା ପୁଡ଼ାଲେ ଖାଇବ କେଁ ବୋଇଲି ବେଲେ ସେ ବି ହଁ ବୋଇଲେ। ତ ଏଇଟା ଆଜ୍ଞା କେ ମକା ପୁଡ଼େଇ କରି ଦେଇଦେଲି ଆଉ ଏଇଟା ଛୁଆମାନଙ୍କ ଲାଗି ଚକୁଳି କରିଦଉଛେଁ। ଆର୍ କିନି ଛୁଆମାନେ ଚକୁଳି ହେଇଥିଲେ କିନି ତରକାରୀ ସାଙ୍ଗେ, ଆଳୁ ଚଣା ତରକାରୀ ସାଙ୍ଗେ ବହୁତ ବଢ଼ିଆ ବୁଝସନ୍। ଆଉ ଏଇଟା ନିକେ ଦେଖୁନ୍, ଚାଟି ଯେ ଚାଟି ଯେ କାଁ ହେଲା ଯେ ଏତ୍କି ଚାଟି ହଉଛନ୍ ଯେ ମୁଇଁ ଜାନି ନି ପାରବାର୍। ବେଲେ କିନି ଇହାଦେ ମୋର୍ ହାତେ ଗୋଟେ ଚାବି ଦେଲା ବେଲେ ମୁଇଁ ହେଟା ପୁରା ଏଇଟା ଝାଞ୍ଜଡ଼ି ହେଇକରି ହୁଜାଲା ବି ବହୁତଟେ। ଆଉ ସେ ମାନେ କାଣା କି ପକ୍ଷୀ ଲଗା ଚାଟି ନିକେ ହେଟା ମାନେ ହଉଛନ୍ କେନ୍ତା ଯେ ପୁରା ବହୁତ ବଡ଼ ବଡ଼ ଚାଟି, ଲାଲ ଚାଟି।
କେନ୍ତା ହେଲା ଯେ ଏଟା ହେନ୍ତା ହଉଛନ୍ ଯେ କିଏ ଜାନି। ତ ହଲ୍ଦି ହୁଲ୍ଦା ବି ଦେଇଛେଁ, ନି ଯିବାର୍ ବାକି। ହେ ଯେନ୍ ଏନ ଉଲେଇଛେଁ ଚାମୁଚ ମାନେ କିନି ପିଠା ପାତିଆ, ତାପରେ ହେଟା ମାନେ ସବୁଥିରେ ଚାଟି ପୁରା ପେକ୍ ପେକ୍। ଲକ୍ଷ୍ମଣ ରେଖା ଟିକେ ଆନିକରି ଦେଇଦେଲେ ହେବା, କେନ୍ତା ହେବା ଯେ ଦେଖମା ଲକ୍ଷ୍ମଣ ରେଖା ଦେଇକରି। ତ ଦେଖୁନ୍, ଏଇଟା ଚକୁଳି ଚୁକୁଳା କରି ସାରୁଛେନ, କରିଦେସି ଆଉ ତାପରେ ଛୁଆମାନଙ୍କୁ ଦେଇଦେମି ଖାଇବାର୍ ଲାଗି। ତାପରେ ଏଇଟା ଛୁଆମାନଙ୍କୁ ଖାଇବାର୍ ଲାଗି ଦେଇକରି କିନି ଟ୍ୟୁସନ୍ ସାର୍ ବି ଆସିଥିଲେ ନ, ତ ଛୁଆମାନେ ବସି ପଡ଼ିଥିଲେ ନ ପଢ଼ାପଢ଼ି କରବାର୍ ଲାଗି। ଆଉ ଏଇଟା କିନି ଆଜ୍ଞାଙ୍କର ଏଇଟା ନିକର ମାନେ ନିକର ଗେଞ୍ଜି ଏଇଟା ମାନେ ସବୁ ଶୁଖୁଥିଲା ବେଲେ ଏଇଟା ସବୁ ଚଉତି ଚଉତି କରି ନେଇଯାଉଛେ। ଆଉ ହେ ସ୍କର୍ଟ ଆଉ ଗୋଟେ ହ୍ୱାଇଟ୍ଟା ଯେନ୍ ଶୁଖୁଛେ ସ୍କର୍ଟ ହେଟା ଇଶାର ସ୍କୁଲ ସ୍କର୍ଟ ବେଲେ ନାଇଁ ଶୁଖି ଦେଇ ତାଲି ହେଟା। ତ ଏଟାକେ ଛାଡ଼ି ଦେଇଛେ, ପଛେକା ନେମିନ ଶୁଇଲା ବେଲକେ ଶୁଖିଗଲା ପରେ। ତ ଏଇଟା ଦେଖୁନ୍, ଧରିକରି ପଲେଇ ଆସିଲି ଏଇଟା। ଆଉ ଇନ ଯେନ୍ ଶୁଖେଇଦିନି କିନି ତାରରେ, ଯେନ୍ ଇନ ଭିତରର ତାରରେ ଏଇଟା ମାନେ ସବୁ ଛୁଆ ଇଶା ଦିଶାର ପ୍ୟାଣ୍ଟ ସାର୍ଟ ମାନେ ଥିଲା, ମୋର୍ ବ୍ଲାଉଜ୍ ଥିଲା, ଏଟାକେ ବି ସବୁ ଚଉତି ଚଉତି କରି ରଖି ଦଉଛେଁ। ଆଉ ଇ ତାର୍ ତୁରି ମାନେ ଯେନ୍ ଅଧିକା ଭିତରେ ଭିତରେ ଦେଲି କିନି ଇହାଦେ ବହୁତ ଭଲ୍ ହଉଛେ। ଦେଖୁନ୍, ଯେନ୍ଟା ମାନେ ଦରସୁଖାଟା ମାନେ ବି ଆନିକରି ଭିତରେ ଶୁଖେଇଦେଲେ ହଉଛେ, ଆରୁ ସେଟା ପବନରେ ବି ଶୁଖି ଯାଉଛେ। ଆର୍ ଯେନ୍ଟା ବେଶୀ ଓଲଟା ଖରାରେ ପକେଇଦେଲେ ହଉଛେ। ତ ଇ ଭିତରେ ଦେଇକରି ମତେ ବହୁତ ଭଲ୍ ଲାଗଲା କପଡ଼ାଟା ଶୁଖାବାର୍ ଲାଗି। ତାପରେ ଏଇଟା ଦେଖୁନ୍, ଘିଅ ବନାବାର୍ ଲାଗି କିନି ଏଇଟା ରେଡ଼ି କରୁଛେ। ଯେତେ ସର୍ ସୁରା ରଖିଥିନି କିନି ସବୁ କାଢ଼ିଦେନି। ଆର୍ ମୁଇଁ ଗୁରସ୍ ରଖବାର୍ ଲାଗି ବି ଆର୍ ଜାଗା ନି ଥେନ, ତିନିଟା ଜାଗା କରିଛେଁ ଗୁରସ୍ ରଖବାର୍ ଲାଗି। ତ ତିନିଟା ଯାକ ବାସନ ପଡ଼ିଯାଇଥିଲା, ତ କଂସାରେ ଆଜି ଗୁରସ୍ ରଖିଥିନି। ତ ଯେତେ ବି ସରସୁରା ଥିଲା ସବୁକେ କାଢ଼ି କୁଢ଼ା ଦଉଛେଁ, କୁରି କୁରା ଦେମି। ଆଉ ତାପରେ କିନି ଘି ବନେଇଦେମା। ତ ଇ ହାତ ମାନେ ନିଜେ ବନାଲା ଘିଅ ନା ବହୁତ ଟେଷ୍ଟ ଲାଗ୍ସି। ଆଉ ଇଟା କିନି ମାନେ ଶୀତ ଦିନ ଲାଗି ବହୁତ କାମ ଦେସି। ଦେଖୁନ୍, ଥଣ୍ଡା ହେଲା ବି କିନି ଛୁଆମାନଙ୍କୁ ବି ନି ଗରମ ଗରମ ଭାତରେ ଘି ଟିକେ ଦେଇକରି ବି ଦେଇପାରବେ। ଏନ୍ତା ଶୀତ ଦିନେ କିନି ଥଣ୍ଡା ଥୁଣ୍ଡି ହେଇଥିଲେ ପାଦେ ବି ଏନ୍ତା ଘଷି ପାରବେ। ଆଉ ଇ ଯେନି କାନପଟି ମାନେ ବି ନି ଦୁଖାସି କେଁ, ଏନ୍ତା ଟିକେ ଉଷୁମ କରି କରି ବି ଦେଇଦେବେ ଆର୍ ସେକିଦେବେ ବେଲେ ବି ଭଲ୍ ହେଇଯାଏସି। ତ ଦେଖୁନ୍, କେତେ ପୁରା ମୋଟା ସର୍ ପଡ଼ିଥିଲା ବେଲେ ଆଜିର ଗୁରସ୍କେ ଏଇଟା ରଖିଦେମି, ଆରୁ ସରଟାକେ କାଢ଼ିଦେଲି ହେଟା। ଆଉ କିନି ଏନ୍ତା ଆପଣମାନେ କେନ୍ତା ରଖସନ୍ ତ ନି ଜାନି ମୁଇଁ, ବାକି ନିକେ ଏନ୍ତା ଗୁରସ୍ ସର୍ ସାଙ୍ଗେ ସାଙ୍ଗେ ନି ଗୁରସ୍ ଟିକେ ଟିକେ ବି ରଖ୍ସି ବେଲେ ଖରାପ ନି ହୁଏ। ଆଗରୁ କାଁ କରୁଥିନି, ଆଗରୁ ଖାଲି ସର୍ ଛାନି ଛାନି ରଖି ଦଉଥିନି ଯେ କିନି ଏନ୍ତା 15 ଦିନ ମାସେକେ ବାଟଲା ବେଲକେ କିନି ପୁରା ନି କହୁନ୍ ନା ସେଟା ଲାଲ ହେଇଯାଇଥାନ, ତ ହେତେ ଭଲ୍ ନି ହଉଥେ, ବାସ୍ନା ବି ହଉଥିଲା ଗୋଟେ କେନ୍ତା କେନ୍ତା। ତ ଏଭେ କିନି ମୁଇଁ ହେନ୍ତା କରୁଛେଁ, ଏଇଟା ହେଲାନ 5-6 ମାସ ନି କେଁ ଯେନ୍ ଘି ବନଉଛେଁ ବେଲେ କିନି ତାର୍ ସାଙ୍ଗେ ଏଇଟା ଟିକେ ଟିକେ ଦେଇ ଦଉଛେଁ, ଗୁରସ୍ ଟିକେ ଟିକେ ଦେଇ ଦଉଛେଁ ବେଲେ ପୁରା ବଢ଼ିଆ ରହୁଛେ। ଆଉ ଏଇଟା ନି ଏଇ ଟିଫିନରେ ରଖ୍ସି ମୁଇଁ, ଯେନ୍ ଟିଫିନ୍ ବାହାର କରିଛେଁ, ଖାପନି ଲଗା ହେଇଛେ, ହେ ଟିଫିନରେ ରଖ୍ସି। ବାକି କିନି ଏଇଟା ରହିଯାଇଥିଲା ଏଥିରେ ବେଲେ ଏଇଟା ସବୁକେ ମେଲା କରିଦଉଛେଁ। ଆଉ ଏଇ ଟିଫିନ୍ରଟା ବି ଏଥିରେ କାଢ଼ିଦେମି। ଆଉ ଇ ଗଞ୍ଜେ ଏକା ନିକେଁ ଯେନ୍ ଗୁରସ୍ ଗଞ୍ଜ ହେଇଛେ ହେଥିରେ ଏକା ହେ ତସଲାରେ ଏକା ଏଇଟା କରିଦେମି ନ ସବୁକେ ମାନେ କାଢ଼ି କାଢ଼ି କରି ଯେନ୍ ଗ୍ରାଇଣ୍ଡିଙ୍ଗ କରମି କିନି ସେଟାକେ ରୁକିଦେମି ଏଥି। ତାପରେ ଏଇଟା ଦେଖୁନ୍ ନିକେ ଗ୍ରାଇଣ୍ଡର ଜାର୍ରେ କିନି ଏଇଟା କାଢ଼ି ଦଉଛେଁ ଆର୍ ଏଇଟାକେ ଦୁଇ ଭାଗ କରମି। ଆଉ ଗୋଟେ ଏକା ସାଙ୍ଗେ ଦେଇଦେମି ବେଲେ କିନି ଜାର୍ରେ ବାଟି ନି ହୁଏ। ଆଉ ସେ ପାଣି ଟିକେ ତ ଯେନ୍ତା କଲେ ବି ଦେବାକେ ପଡ଼ବା ନା, ବେଲେ ପାଣି ଦେଇଦେଲେ ଫେର୍ ଏଇଟା ହେଇଯିବା, ବେଶୀ ହେଇଯିବା, ପଡ଼ିଯିବା। ତ ଏଇଟା ଦେଖୁନ୍, ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ ବାହାର କରି କରି ଗ୍ରାଇଣ୍ଡିଙ୍ଗ କରିଛେ କିନି, ତ ବେଲେ ହେଥିଲାଗି ବଢ଼ିଆ କରି ବାହାରି ଗଲା ପୁରା। ଆଉ ତାପରେ ଯେନ୍ଟା ଫେର୍ ବାକି ରହେଲା ଫେର୍ ସେଟାକେ ନେଇକରି ଗ୍ରାଇଣ୍ଡିଙ୍ଗ କରି କରି ଫେର୍ ଧରି ଆସ୍ମି। ଆଉ ଏଇଟା ଯେହେତୁ ଫ୍ରିଜ୍ରୁ ସାଙ୍ଗେ ସାଙ୍ଗେ ବାହାର କରୁଛେଁ କିନି, ତ ନର୍ମାଲ୍ ପାଣି ଦେଲେ ବି ଚଲୁଛେ। ଆର୍ ଯଦି ଆପଣମାନେ ବାହାରେ ଟିକେ ରଖିଦେଇଛନ୍ ବେଲେ ପୁରା ଚିଲ୍ଡ ପାଣି ଦେବେ, ଆଇସ୍ ଦେଲେ ବି ଚଲବା, ତ ବଢ଼ିଆ ସେ ପୁରା ବାହାରି ଯିବା। ତ ଦେଖୁନ୍, ଏଇଟା ପୁରା ସବୁ ବାଟି ପୁଟା ସାରିଲି ଆଉ ଇହାଦେ କେତେଟେ ବାହାରବା ଦେଖିବେ। ତ ଏଇଟା ମୁଇଁ ଇହାଦେ ଗ୍ରାଇଣ୍ଡରରେ ଯେତେ ଲାଗିଛେ କିନି ସବୁ କାଢ଼ି କୁଢ଼ା ଦଉଛେଁ।
ଦେଖୁନ୍, ଇଟା ଇହାଦେ କିନି ଇଟା ଇଣ୍ଡକ୍ସନରେ ବସେଇଦେଲି ନ, ଆଉ ଇଣ୍ଡକ୍ସନକେ ପୁଛିଦେଲି ଆଉ ତାପରେ ବସେଇଛେଁ। ଯେହେତୁ ସକାଳେ ଭାତ ଭୁତା ରାନ୍ଧିଥିଲି କିନି ବୋଇଲେ ସେଥିର ଲାଗି ପୁଛିଦେଲେ ଭଲ୍।
ପଢ଼ା ଛୁଆ ଏ, ପଢ଼ା ଛୁଆ ଟିକେ ଲାଗିଲା ହେଲେ ନିକେ ପୁରା ଡାଉନ୍ ହେଇଯାଏସନ୍ ଛୁଆମାନେ।
ତ ପୁଛି ଦେଇକରି ଯେହେତୁ ମହାପ୍ରଭୁ ଲାଗି କରୁଛେଁ, ତ ସଫା ସୁତୁରା ଟିକେ ନିହାତି ଦରକାର।
ହଁ। ଆଜି ସେ ପଢ଼ା ଛୁଆ ଟିକେ ଡାଉନ୍ ହେଇଗଲେ ଏଟା ଡାଉନ୍ ହେଇଯାଏସନ୍, ନହେଲେ କେତେ ବଢ଼ିଆ ନି ପଢୁଥିଲେ।
ତ ଏଇଟା ଦେଖୁନ୍, ଘିଅ ବନବା ଷ୍ଟାର୍ଟ ହେଇଗଲାନ। ଏନ୍ତା ଟିକେ ଟିକେ ମଝିରେ ଘାଣ୍ଟି ଦଉଥିଲେ କିନି ସେ ତଳେ ବେଶୀ ପୁଡ଼ି ନି ଯାଏସି କେ, ହେନ୍ତା ବେଶୀ ଖଦରଟା ନାଇଁ ରହେ।
ଡାଉନ୍ ହେଇଗଲେ ହେଇଯାଏସନ୍। ହୁଁ।
ତ ଦେଖୁନ୍, ରେଡ଼ି ହେଇଗଲା ଘିଅ। କେତେ ବଢ଼ିଆ ଦେଖୁନ୍, ପୁରା ହଳଦିଆ ହେଇକରି ହେଇଛେ। ଯେତେବେଲେ ଭରମି ନା ସେତେବେଲେ ଜାନିପାରବେ। ଇହାଦେ ତଲେ ଯେନ୍ ଖଦଡ଼ ମାନେ ବସିଛେ କିନି, ହେତର ଲାଗି ଟିକେ ଲାଲ ଦିଶୁଛେ, ବାକି ବହୁତ ବଢ଼ିଆ ହେଇଛେ। ଘିଅ ଯେତେବେଲେ ହେଇ ଆସବା କିନି, ତାରପରେ ବନ୍ଦ କରିଦେବେ। ସେ ଗରମରେ ଏକା ପୁରା ପରଫେକ୍ଟ ହେଇଯାଇଥିବା ନ। ତାପରେ ମୁଇଁ ଯେନ୍ ଡବା ଥି ରଖ୍ସି କିନି, ଦେଖୁନ୍, ସେ ଡବା ଏଇଟା ଧରି ଆସଲି ମହାପ୍ରଭୁ ଘରୁ। ଆଉ ଏଇଟା ଥଣ୍ଡା ହେଲା ପରେ ଭରବେ ଡବାରେ। ତ ଚାଲୁନ୍, ଇହାଦେ ଦେଖାମି ଆପଣମାନଙ୍କୁ ଘିଅ କେତେ ବନଲା ଆଉ ମୋଠାନେ କେତେ ଘିଅ ଅଛେ। ଏନ୍ତା ଗାଈ ଘିଅ ନ ଯେନ୍ଟା ବନେଇଥିଲି। ତ ଚାଲୁନ୍, ସେ ଡବା ବି ଦେଖାମି କେନ୍ଥିରେ ରଖ୍ସି ଆଉ କେତେ ଘିଅ ବନେଇ କରି ରଖିଛେ, ଆଉ ଇହାଦେ ବନେଇଥିଲି ଇହାଦେ ମାନେ ସେଟା କେତେ ହେଇଯିବା। ତ ଦେଖୁନ୍, ଇଟା ହଉଛେ ସେ ଡବା ଯେନ କି ମୁଇଁ ଘିଅ ରଖ୍ସି। କାଚ ଡବାରେ ରଖିଲେ ବେଶୀ ଭଲ୍, ବାକି ମୋଠାନେ କାଚ ନି ଥେଇ, ତ ମୁଇଁ ହେଥିଲାଗି ଷ୍ଟିଲ୍ ଡବାରେ ଭରି ଦେଇଛେଁ। ତ ଦେଖୁନ୍ କେତେ ଅଛି ଏଥିରେ। ତ ଦେଖୁନ୍ ଘିଅ, ଇଟା ହଉଛି ଏଡ଼ିକି ଡବା। ତ ଏଥିରେ ଆପଣମାନଙ୍କୁ ଛୋଟ ଲାଗୁଥିବା, ବାକି ଛୋଟ ଡବା ନାଇଁ ସେ। ତ ଘିଅ ବି କେତେ ପରଫେକ୍ଟ ହେଇଛେ ଦେଖୁନ୍, ପୁରା ୟେଲୋ ଦିଶୁଛେ। ଆଉ ଗାଈ ଘିଅ ଟିକେ ଥିଲେ ଘରେ ମେଡ଼ିସିନରେ ବି କାମ ଦେସି, ତାପରେ ପୂଜା ଧଜା କେତେ କଥା ଅଛେ। ଘିଅ ଟିକେ ଘରେ ନିହାତି ରହିବାର କଥା। ତ ଦେଖୁନ୍, ଇହାଦେ କିନି ଇ ଘିଅକେ ମୁଇଁ ଏଥିରେ ରୁକିଦେମି। ଇହାଦେ ଯେନ୍ଟା ବନାଲାଟା, ଏଇଟା କିନି ପୁରା ଥଣ୍ଡା ହେଇଗଲାନ। ତ ପୁରା କେନ୍ତା ୟେଲୋ ଦିଶୁଛେ ଦେଖୁନ୍। ଇଥିରେ କିନି ମୁଢ଼ି ଗୁଲେଇ କରି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଇଥିରେ ଚିନି ଟିକେ ଦେବେ ଆଉ ମୁଢ଼ି ଗୁଲେଇ କରି ଖାଇଲେ ବହୁତ ବଢ଼ିଆ। ଏଇଟା ମାନେ ହଉଛେ ପୁରୁଣା ଲୋକର୍, ମାନେ ଆଗର୍ ବୁଢ଼ା ବୁଢ଼ୀ ମାନଙ୍କର ଖାନା ଏ, ବାକି ମୁଇଁ ଏଇଟା ଖାଇଛେଁ ଆଉ ବହୁତ ଟେଷ୍ଟି ଲାଗ୍ସି। ତ ଯେନ୍ ମାନେ ଖାଇଛନ୍ ସେମାନେ ପ୍ଲିଜ୍ କମେଣ୍ଟରେ କହୁନ୍, ଯେ ଯେ ଖାଇଛନ୍ ଇ ମାନେ ଘିଅରଟା ଏଇଟା ଆଉ ଚିନି ଦେଇକରି ମୁଢ଼ି। ଆଜିକାଲି ଛୁଆମାନେ ଇତା ଟେଷ୍ଟ ବି ନେଇ ଜାନନ୍ କେନ୍ତା ଲାଗ୍ସି କାଣା ଯେ। ଆଉ ଆଜିକାଲି ଛୁଆମାନେ ତ ଘିଅକେ ଦେଖିଲେ ନାକ୍ ଟେକୁଛନ୍, ମାନେ ଘିଅ ଟିକେ କେନ୍ଥି ପଡ଼ିଯାଇଥିଲେ କିନି ସେଟା ନାକ୍ ଟେକବେ। ବାକି ତାର କେତେ ଟେଷ୍ଟ ଯେ ଖାଇଲା ଲୋକ ଏକା ଜାନିପାରବା। ଆମର୍ ଇଶାନା ଖାଏସି, ଅରୁଆ ଭାତରେ ଘିଅ ଟିକେ ଦେଲେ ଖାଏସି, ବାକି ପରଟାରେ ବି ଘିଅ ଟିକେ ଦେଇକରି କରିଦେବ ମା ବଲସି। ଆଉ ମଝି ମଝିରେ, ସବୁଦିନ ତ ନି ଘିଅରେ ଏଇଟା କରି ନାଇଁ ପାରେ, ତ ମଝି ମଝିରେ ହେଥିର୍ ଲାଗି ନିକେ ତାହାକେ ଦେସି। ତ ଦେଖୁନ୍ କେତେ ଘିଅ ହେଇଗଲା। ଇଥିରୁ ଆହୁରି ଟିକେ ବାହାରବା ତାଲି। ତ ଏଇଟା ମୁଇଁ ଘରେ ଯେନ୍ ଡେଲି ୟୁଜ୍ କରସି କିନି, ସେ ଘିଅ ଟିକେ ଯେନ୍ ସେଥି ରଖିଦେମି। ଆଉ ଏଇଟା ଦେଖୁନ୍, ତ ଦେଖୁନ୍ କେନ୍ତା ଲାଗ୍ସି ବେଟା ଘିଅ?
ଭଲ ଲାଗ୍ସି।
ତ ବହୁତ ଭଲ୍ ଲାଗ୍ସି ଘିଅ ଟେଷ୍ଟ। ତ ଦେଖୁନ୍, ଏଇଟା ପୁରା ଏତ୍କିଟେ ହେଇଗଲା, କେତେ ଥିଲା କେତେ ହେଇଗଲା ଦେଖୁନ୍। ତ ହେନ୍ତା ଯେନ୍ ମାନେ ନା ଏନ୍ତା ଘରେ ବନାଲା ଘିଅ ଯେ ଥରେ ଟେଷ୍ଟ ପାଇଛେ, ସେ କିନି କେଭେ ବାହାରର ଘିନଲା ଘିଅ ଖାଇବାକେ ମନ ନାଇଁ କରେ। ଆଉ ପିଓର ଘିଅ ଯେନ୍ଟାକି ଆମେ ଇହାଦେ ବନଉଛୁ, ସେଟା ପିଓର ଘିଅ। ଆଉ ଇ ଘିଅରେ ନିକେ ମୁଇଁ ମାନେ ମହାପ୍ରଭୁଙ୍କର ଲାଗି ବତୀ ବି ବୁଡ଼ାସି, ମହାପ୍ରଭୁଙ୍କୁ ଦୀପ ବି ଦେସି, ତାପରେ ବହୁତ ମାନେ କାମ ଦେସି ଗୁଆ ଘିଅଟା। ଆମର ଘରେ ତ ବହୁତଟେ ଗାଈ ଥିଲେ, ଏବେ ବିକି ବୁକା ଦେଲେନ, ଦୁଇଟା କି ତିନିଟା ଗାଈ ଅଛନ୍। ତ ହେନ୍ତା ଏ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆର୍ କାଣା କାଣା କର୍ମି ବେଲେ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଏଇଟା ସକାଳେ ମଟନ୍ କରିଥିଲି, ତ ଏଇଟା ଅଛି, ଇହାଦେ ଗରମ କରିଦେମି ନ। ଦେଖୁନ୍, ଆଳୁ ଗୁଡ଼ା ଟିକେ ପକାସି, ମତେ ଟିକେ ଭଲ୍ ଲାଗ୍ସି ଆଳୁ ପକାଲେ। ତ ଆଳୁ ହେଥିର୍ ଲାଗି ପକେଇଛେଁ, ଆଜ୍ଞା ବି ବୁଝସନ୍। ତ ଆମେ ଆଳୁ ଏନ୍ତା ମାଂସ ମିଶେଇ କରି ଖାଇଦେମୁ, ଆଉ ଛୁଆମାନଙ୍କୁ ମାଂସ ଆଉ ଝୋଳ ଦେମି। ଆଉ ଇଆଡ଼େ ଦେଖୁନ୍, ଡାଲି ଇଟା କରିଦେଇଛେଁ ଆଉ ଭାତ। ତ ଏଇଟା କିନି ଛୁଆମାନେ ଖାଇବାର୍ ଲାଗି ହେଇଥିଲେ ନ ବେଲେ ଏଇଟା ଖଲିଦନାରେ ବାଢ଼ି ଦଉଛେଁ। ଆଉ କିନି ମୁଇଁ ନନଭେଜ୍ କଲେ ଖଲିଦନା କରୁଛେଁ ନ, ଆଉ କିଏ ଆସିଲେ ହେନ୍ତା ଛାଡ଼ୁନ୍, ଘରର୍ ଲୋକ୍ ହେଲେ ବି ଖଲିଦନା, ବାକି ବାହାରର୍ ଲୋକ୍ କିଏ ଆସିଲେ ଆର୍ ଖଲିଦନା ଥି ଦେବେ କେଁ, ହେନ୍ତା ଗିନା ଥାଳିଆ ବି କରିଦେସି। ଆଉ ଯେନ୍ମାନେ କହିବେ ଖଲିଦନାରେ ଦେଇଦିଅ, କରିଦେମା ଖଲିଦନା ବୋଇଲେ ସେମାନଙ୍କୁ ଖଲିଦନାରେ ବି ବାଢ଼ି ଦେସି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ କହିବେ। ଯଦି ଭଲ୍ ଲାଗିଛେ ଲାଇକ୍ କରବେ, କମେଣ୍ଟ କରବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ। ତ ଆଜିର ଭିଡ଼ିଓକେ ମୁଇଁ ଇନ ରଖଲି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।